କ୍ଷେତ୍ର ପାଲଟିଲା ବିଧାନସଭା ସମ୍ମୁଖ ଗେଟ୍। ବ୍ୟାରିକେଡ୍ ଭାଙ୍ଗିଲେ କଂଗ୍ରେସ ଓ ବିଜେଡି ବିଧାୟକ। ବିଧାନସଭା ଗେଟ୍ ଭିତରକୁ ଧସେଇ ପଶିଛନ୍ତି ବିରୋଧୀ। ବିରୋଧୀ ଦଳ ବିଧାୟକ ବିଧାନସଭା ପରିସରରେ ଥିବା ବିଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବାକୁ ଯିବାବେଳେ ପୋଲିସ ବାଧା ଦେବାରୁ ଏଭଳି ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି। ବିଧାନସଭା ଭିତରେ ପଶିବାକୁ ଉଦ୍ୟମ କରୁଥିବା ବେଳେ 12 କଂଗ୍ରେସ ବିଧାୟକଙ୍କୁ ଉଠାଇ ନେଇ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଅଟକ ରଖାଇଛି। କଂଗ୍ରେସ ସାଂସଦ ସପ୍ତଗିରି ଉଲକାଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା ସୂଚନା ଆସୁଛି। ବିଧାନସଭା ପରିସରରେ ଏଭଳି ଘଟଣା ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। ଗତକାଲି ରାତି ସାରା ମାଷ୍ଟର କ୍ୟାଣ୍ଟିନ୍ରେ କଂଗ୍ରେସ ବିଧାୟକ ଓ କର୍ମୀ ଧାରଣା ଦେବା ପରେ ଆଜି ସକାଳେ ଘଣ୍ଟ ବାଡ଼େଇ ବିଧାନସଭା ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ସେମାନେ ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହିତ ପ୍ରବଳ ଧସ୍ତାଧସ୍ତି ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥିତି ନିୟନ୍ତ୍ରଣ କରୁଛି ପୋଲିସ।
ଏ ଡବଲ ଇଞ୍ଜିନ ସରକାର ଘଣ୍ଟ ବାଡ଼େଇଲେ ଏ ଆଜି ବିଧାୟକମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ଯେତେବେଳେ କରୋନା ସମୟରେ ପ୍ରଧାନମନ୍ତ୍ରୀ ଘଣ୍ଟ ବାଡ଼େଇ କରୋନା କଣ୍ଟ୍ରୋଲ କରିଥିଲେ, ଆଜି ମହିଳାମାନଙ୍କ ସୁରକ୍ଷା ପାଇଁ କଂଗ୍ରେସ ଦଳ ଘଣ୍ଟ ବାଡ଼ଉଛି। କଣ ଭୁଲ କରୁଛି? ଆପଣ ଏ ଯେମିତି ଲୋକ ପ୍ରତିନିଧିକୁ ଆସେମ୍ବଲି ସସ୍ପେଣ୍ଡ କରିଛନ୍ତି, ଯଦି ଆସେମ୍ବଲି ଆପଣଙ୍କ ପୈତୃକ ସମ୍ପତ୍ତି ନୁହଁ, ଆସେମ୍ବଲିକୁ ଯଦି ସସ୍ପେଣ୍ଡ ନ ଉଠେଇ ପଠା ନଯାଏ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆସନ୍ତାକାଲି 27 ତାରିଖ ଯେତେ ସୁରକ୍ଷା ବଳୟ ହେଲେ ବି ଆମେ ଚିରିକି ଆସେମ୍ବଲି ଭିତରେ ପଶିବୁ, ଚେତାବନୀ ଦଉଛୁ।
ଏଠି ଗଣତନ୍ତ୍ର କଣ୍ଠରୋଧ କରାଯାଉଛି। ପୋଲିସ ଲଗେଇ ସେ ଆମକୁ ଦମନ କରିପାରିବେ ନାହିଁ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବିଧାୟକମାନଙ୍କୁ କାଲି ରାତିରେ ମାଡ଼ ମରାଯାଇଛି। କ'ଣ ପାଇଁ ମାଡ଼ ମରାଗଲା? ଆମେ ପଚାରୁଛୁ, କ'ଣ ପାଇଁ ତାଙ୍କ ମାଡ଼ ମରାଗଲା? ତୁରନ୍ତ ଯେଉଁମାନେ ତାଙ୍କ ଉପରେ ଆକ୍ସନ ନିଆଯାଉ ତୁରନ୍ତ।
ଏ ଗଣତନ୍ତ୍ରର ହତ୍ୟାକାରୀ ସରକାର, ଏମାନେ ଅହଙ୍କାରରେ ଏତେ ଚରମ ସୀମାକୁ ଯାଇଛନ୍ତି ଏବଂ ଭୟଭୀତ ହେଇଯାଇଛନ୍ତି ଯେ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ସରକାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ତେଣୁ ସରକାର ଆଜି ଭୟଭୀତ ହୋଇ ସାରା ରାଜ୍ୟର ପୁଲିସକୁ ଡକାଇ ଆକୁ ପ୍ରତିବାଦ କରିବା ପାଇଁ, ପ୍ରତିହତ କରିବା ପାଇଁ ବ୍ୟବସ୍ଥା ସୃଷ୍ଟି କରିଛି। ଆମେ ତାର ଦୃଢ଼ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ସଚେତନ କରାଉଛୁ, ଯଦି ସରକାର ଆମମାନଙ୍କୁ ଗୃହ ମଧ୍ୟକୁ ପ୍ରବେଶ କରିବାକୁ ନ ଦିଅନ୍ତି, ଆଗାମୀ କାଲି ଯାହା ଘଟିବ ସେଥିପାଇଁ ସିଏ ଦାୟୀ ରହିବ।
ଆମ୍ବେଦକର ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ଦୁଇଟି କଥାରେ କୁଠାରଘାତ କରାଯାଇଛି। ଗୋଟିଏ କଥା ହେଉଛି, ଓଡ଼ିଶାରେ ଏସସି, ଏସଟି, ଓବିସି ପିଲାମାନଙ୍କୁ ସଂରକ୍ଷଣରୁ ବଞ୍ଚିତ କରାଯାଇଛି ଏବଂ ଦ୍ୱିତୀୟ କଥା ହେଉଛି, ବିଧାନସଭା ଭିତରେ ପୁଲିସ ପୁରେଇ ସତେ ଯେମିତି ରୁଷ ୟୁକ୍ରେନ ଯୁଦ୍ଧ ହେଉଛି, ସତେ ଯେମିତି ଇସ୍ରାଏଲ ଆଉ ପାଲେଷ୍ଟାଇନ ଯୁଦ୍ଧ ହେଉଛି, ସେଇଭଳି ପରିସ୍ଥିତି ସୃଷ୍ଟି କରି କଂଗ୍ରେସ ଏମଏଲଏଙ୍କୁ ବାଡ଼େଇଛନ୍ତି। ଆମେ ଘୋର ନିନ୍ଦା କରୁଛୁ। ଆଜି ବିଜେଡି ଏମଏଲଏ ମାନଙ୍କୁ ମଧ୍ୟ ଆକ୍ରମଣ କରିଛି ପୋଲିସ, ଆମେ ତାକୁ ନିନ୍ଦା କରୁଛୁ। ତେଣୁ ସମ୍ବିଧାନକୁ ଆଜି ଏମାନେ କ୍ଷତବିକ୍ଷତ କରିଛନ୍ତି। ଗଣତନ୍ତ୍ର ମନ୍ଦିର ଭିତରେ, ବିଧାନସଭା ଭିତରେ ପୋଲିସ ପଶିବା ଅର୍ଥ ସମ୍ବିଧାନକୁ ହତ୍ୟା କରିଛନ୍ତି। ତା ବିରୁଦ୍ଧରେ ରିଜର୍ଭେସନକୁ ହତ୍ୟା ଏବଂ ଗଣତନ୍ତ୍ରକୁ ହତ୍ୟା, ତା ବିରୁଦ୍ଧରେ ଆନ୍ଦୋଳନ ଜାଗି ଉଠିଲା। আমি ঝঞ্ঝা, আমি ঘূর্ণি, আমি পথ সম্মুখে যাই পাই যাই চূর্ণি, আমি চিঙ্গিজ, আমি বেদুইন, আমি মানি নাহি কারে কুর্নিশ। আমি রণক্লান্ত, আমি রণশান্ত, সেই দিন হব শান্ত যেদিন অত্যাচারীর খড়গ কৃপাণে আকাশ ବତାସ ଧୁମିବନି, ଯେଦିନ ଅତ୍ୟାଚାରୀର ଖଡ଼ଗ କୃପାଣେ ଆକାଶ ବତାସ ଧୁମିବନି, ଯେଦିନ ଭୀମ ରଣଭୂମି ରଣିବନି, ଉଦ୍ଧତ ଆମ ବାୟୋନଟ ପାଶେ ଶିର, ଆମେ ପୁଲିସକୁ କରୁନା ଖାତିର, ଆମେ ସେଇ ବିଜୁ ଜନତା ଦଳର ଏମଏଲଏ, ଆମେ ମାନି ନାହିଁ କାରେ କୁର୍ନିଶ। ଆମ ଲଢ଼େଇ ଚାଲିବ। ଏ ଲଢ଼େଇ ଦୁର୍ବାର ଲଢ଼େଇ, 4.5 କୋଟି ଓଡ଼ିଆବାସୀଙ୍କର ଲଢ଼େଇ।
ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନରେ ଆମେ ଅଛୁ, ତାକୁ ମ୍ୟାନେଜ କରୁଛୁ। କିଛି ଲୋକକୁ ଅଟକ ରଖାଯାଇଛି, ଯେଉଁମାନେ 163 ବିଏନ୍ଏସ୍ଏସ୍କୁ ଭାୟୋଲେଟ୍ କରିକି ଏଠି ପହଞ୍ଚିଲେ और ବାକି ବର୍ତ୍ତମାନ ଆମେ ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁମାନେ ଭାୟୋଲେଟ୍ କରିଛନ୍ତି, ସେମାନଙ୍କୁ ଅଟକ ରଖାଯାଇଛି।
ତେବେ ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ସମସ୍ତ ବିଧାୟକ କଂଗ୍ରେସର ଯେଉଁମାନେ ରହିଛନ୍ତି, 14 ଜଣଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବନ କରାଯାଉଥିବା ଚିତ୍ର ସାମ୍ନାକୁ ଆସୁଛି। ଏହାକୁ ଦୃଢ଼ତାର ସହିତ ବିରୋଧ କରାଯାଉଛି।